ପୋଲ ତଳେ ପଡ଼ିଛି ଅଖା ବସ୍ତା ଏବଂ ବସ୍ତାଟିର ମୁହଁ ବନ୍ଧା। ବସ୍ତା ଭିତରୁ ଶବର କିଛି ଅଂଶ ଦେଖାଯାଉଥିବା ବେଳେ ଜଣାପଡୁନଥିଲା ତାହା ମଣିଷ ନା ପଶୁର ଶବ। ଆକାର ଦେଖି ଲାଗୁଥିଲା ସେଥିରେ ମଣିଷର ମୃତଦେହ, କିନ୍ତୁ ଅଖା ବସ୍ତାରେ କାହାର ଶବ ତାକୁ ନେଇ ସମସ୍ତଙ୍କ ଭିତରେ ପ୍ରଶ୍ନ। କିଏ କେତେ କଥା ଆଲୋଚନା କରୁଥାନ୍ତି। ଖବର ପାଇ ସଦର ଥାନା ଅଧିକାରୀ ଶ୍ରୀକାନ୍ତ ସାହୁ ଟିମ୍ ସହିତ ପହଞ୍ଚିଲେ। ଅଖା ଭିତରୁ କ'ଣ ବାହାରିବ ତାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଖା ବସ୍ତା ଖୋଲିବାରୁ ସେଥିରୁ କିନ୍ତୁ ଯାହା ବାହାରିଲା ତା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଉକ୍ତ ଅଖାରୁ ଏକ ମୃତ ବାଛୁରୀ ବାହାରିଥିଲା। ଏହି ଘଟଣା ଆଜି ସକାଳେ ବଲାଙ୍ଗୀର ଜିଲ୍ଲାରେ ଘଟିଛି। ବଲାଙ୍ଗୀର ପାଟନାଗଡ଼ ରାସ୍ତା କଡ଼ରେ ଥିବା ପୋଲ ତଳେ ଆଜି ସକାଳେ ଅଖା ବସ୍ତାରେ କିଛି ବନ୍ଧା ହୋଇ ପରିତ୍ୟକ୍ତ ଭାବେ ପଡ଼ି ରହିଥିଲା। ସ୍ଥାନୀୟ ଲୋକେ ଉକ୍ତ ବସ୍ତା ଭିତରେ ମଣିଷ ଶବ ଥିବା ସନ୍ଦେହ କରି ପୋଲିସକୁ ଖବର ଦେଲେ। ସଦର ଥାନା ଅଧିକାରୀ ଓ ଏସ୍ଡିପିଓ ପହଞ୍ଚି ମୃତଦେହର ଯାଞ୍ଚ ପାଇଁ ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟକୁ ଖବର ମଧ୍ୟ ଦେଲେ। ଠିକ୍ ଏହି ସମୟରେ ପୋଲିସ ସନ୍ଦେହ କରି ଅଖାବସ୍ତାକୁ ଖୋଲି ଦେଇଥିଲା। ଆଉ ଅଖାବସ୍ତାରୁ ବାହାରିଥିଲା ବାଛୁରୀର ମୃତଦେହ। କେହି ଜଣେ ବାଛୁରୀର ମୃତଦେହକୁ ଅଖାରେ ପୂରାଇ ଫୋପାଡ଼ି ଦେଇଥିବା ଜଣାପଡ଼ିଥିଲା।
ନା, ଲୋକଙ୍କ ଠାରୁ ଖବର ପାଇକରି ଆମେ ଆସିଥିଲୁ। ଆସିଲା ପରେ ଯେଉଁ ପୋଲ ତଳେ ଗୋଟେ ବସ୍ତାରେ, ଜରି ବସ୍ତାରେ ଭରା ହେଇଥିଲା ଗୋଟେ ସମଥିଙ୍ଗ। ତ ସମସ୍ତେ ଲୋକ ବହୁତ ଗ୍ୟାଦରିଂ ବି ହେଇଥିଲେ, ଦେଖୁଥିଲେ। ସେ ସସ୍ପେକ୍ଟ କରିକିରି କହୁଥିଲେ କିଛି ଗୋଟେ ଡେଡ଼୍ ବଡ଼ି ଅଛି। ତ ତାକୁ ଆମେ ଖୋଲିକି ଦେଖିଲା ଟାଇମ୍ରେ ତାର ଯେଉଁ ଦେଖାଯାଉଥିଲା ସେଥିରୁ ଗାଈ ଭଳିଆ ଜଣାପଡ଼ିଲା। ତ ଆମେ ନିଜେ ଖୋଲିକି ଦେଖିଲା ଟାଇମ୍ରେ ସେଟା ଗୋଟେ ଛୋଟିଆ ବାଛୁରୀଟେ କିଏ ଗୋଟେ ମାରିକି ମରିଯାଇଛି ବୋଧେ, ତାକୁ ଭସେଇବା ଉଦ୍ଦେଶ୍ୟରେ ସେ ପକେଇ ଦେଇଛି ନାଳ ଭିତରେ।
ତେବେ ଗୋଟିଏ ଘଣ୍ଟା ଧରି ଚାଲିଥିବା ମଣିଷ ଶବର ଗୁଜବରେ ଶେଷରେ ଯବନିକା ପଡ଼ିଥିଲା। ଶବଟି କାହାର ଦେଖିବାକୁ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।